ଆଜି ହେଉଛି ଦ୍ୱିତୀୟ ରଜ, ରଜ ସଂକ୍ରାନ୍ତି। କାଲି ରଜ ପହିଲି ରଜ ଥିଲା। କାଲି ମୁଁ 13ଟି ଜାଗା ଯାଇଛି। ତା ଭିତରେ ପାତ୍ରପଡ଼ା 300 ଦୋଳି, ନାଚ ଗୀତ, ପାନ, ଖାଦ୍ୟ, ପିଠା, କାଲି ଆମିଷ ସବୁ ହେଇଥିଲା। ଶହ ଶହ ହଜାର ହଜାର ଯୁବକ ଯୁବତୀ ଯୋଗ ଦେଇଥିଲେ। ମେୟର, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ମୁଁ, ଡେପୁଟି ମେୟର କୁଁୱର, ଆମର ସେଠିକାର ଯିଏ କର୍ପୋରେଟର ଶମ୍ଭୁ, ସମସ୍ତଙ୍କ ସହଯୋଗରେ ହଜାର ହଜାର ଲୋକରେ ଆରମ୍ଭ ହେଇଛି। ମଦନପୁର ଗଲି, 100 ଦୋଳି। ହଳଦିଆ ଗଲି, ସକାଳୁ ବରୁଣେଇ ଦେଇ, ଧଉଳି ପାହାଡ଼ ଦେଇ। ବରୁଣେଇ ହେଉଛି ଆମ ଏଇ ଅଞ୍ଚଳର ରଜର ପ୍ରଥମ, ଯେଉଁଟାକି ହଜାର ହଜାର ବର୍ଷ ତଳୁ ରଜ ଦିନ ବରୁଣେଇରେ ଆରମ୍ଭ ହୁଏ ମେଳା। ତାକୁ ଦେଖିକିରି ଭୁବନେଶ୍ୱର ହେଇଗଲା ପରେ ରାଜଧାନୀ, ଚାରିଆଡ଼େ ଏଇନା ଦୋଳି ଖେଳ, ନାଚ ଗୀତ ସମାରୋହ ଚାରିଆଡ଼େ ପାଳନ ହେଉଛି। ଆଜି ମୁଁ ଅଲରେଡ଼ି 4ଟି ସାରି ସାରିଲେଣି, ଉପରଓଳି ରହିଛି ଗୁଡ଼ିଏ କାର୍ଯ୍ୟକ୍ରମ, ନାଚ ଗୀତ। ଗୋଟେ ଅଛି ନୂଆ ଗାଁ ବୋଲି ଧଉଳି ପାହାଡ଼ ତଳେ ନାଚ ଗୀତ ଆଜି ଅଛି। କାଲି ରବୀନ୍ଦ୍ର ଉପରେ ପ୍ରଫୁଲ୍ଲ କରଙ୍କ ପୁଅ ରଜ ଉଦଯାପନ କରିବା ପାଇଁ ଗୋଟେ କଲଚରାଲ ପ୍ରୋଗ୍ରାମ କରିଛନ୍ତି। ରବୀନ୍ଦ୍ର ଉପରେ 6ଟା ବେଳେ ଡାକିଛନ୍ତି, ନନ୍ଦନକାନନରେ ଡାକିଛନ୍ତି, କାଲି ବରୁଣେଇ ପାହାଡ଼ରେ ଲାଷ୍ଟ କ୍ଲୋଜିଂ ଡାକିଛନ୍ତି। ସବୁ ମୁଁ ଆଟେଣ୍ଡ କରିବାର ସୁଯୋଗ ପାଇଛି। ଆଉ ଖୁବ୍ ଆନନ୍ଦ ଉଲ୍ଲାସରେ ଝିଅମାନେ, ପୁଅମାନେ, ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା, ଦୋଳି, ନାଚ, ପୁଚି, କବାଡ଼ି, ପଶା, ବୁଢ଼ାମାନଙ୍କର, ମଉସାମାନଙ୍କର ପଶା, ଭାଇମାନଙ୍କର ପଶା, ଖୁବ୍ ଆନନ୍ଦରେ ଆମେ ପାଳନ କରୁଛୁ। ଆଜି ନିରାମିଷ, ଚାରିଆଡ଼େ ନିରାମିଷ, ସାଧା ଉପରେ ସଂକ୍ରାନ୍ତି। କାଲି ଆମିଷ, ଭୂଇଁଦହନ। ପରଦିନ ଭୂଇଁ ପୂଜା କରିକିରି ଚାଷୀ ତାର ବିଲକୁ ପଳେଇବ, ଛାତ୍ରଛାତ୍ରୀ ପଢ଼ିବାକୁ ପଳେଇବେ, ବ୍ୟବସାୟୀ ବ୍ୟବସାୟ ପଳେଇବ, ସମସ୍ତେ ଆମେ କାମରେ ଲାଗିଯିବା। ଏ 4 ଦିନ ହେଉଛି ଓଡ଼ିଶାର ପର୍ବ, ଭାଇଚାରିଆ ପର୍ବ ବା ଭାଇ ଭଉଣୀର ପର୍ବ, ସ୍ନେହ ଶ୍ରଦ୍ଧାର ପର୍ବ, ଓଡ଼ିଶାର ପର୍ବ।
ବିଜେପି 100 ଦିନରେ ବଡ଼ ରୋଡମ୍ୟାପ୍ ତିଆରି କରିଛି, 100 ଦିନରେ ପରିବର୍ତ୍ତନ କରିବ କହୁଛି ବିଜେପି।
ଆଏ 4 ଦିନ ହେଇଗଲା, ପୋର୍ଟଫୋଲିଓ ବାଣ୍ଟୁନାହାନ୍ତି। ଗୋଟେ ମୁଖ୍ୟମନ୍ତ୍ରୀ ବଢ଼ିଆ ଲୋକ। 15 ବର୍ଷ ଆମେ ଏକାଠି ଏମଏଲଏ ଥିଲୁ, ଖୁବ୍ ବଢ଼ିଆ। 3 ଦିନ ହେଲା ଚାରିଆଡ଼େ ବୁଲୁଛନ୍ତି ସେ, ଡାକ୍ତରଖାନାଟା ଆରମ୍ଭ କରି, ଗରିବ ପଡ଼ାଠୁ ଆରମ୍ଭ କରି। ମୋତେ ବି ସାକ୍ଷାତ କରିଥିଲେ। ଆଦିବାସୀମାନଙ୍କର ସହର ଉଠି କେମିତି ଶବର ହେବ, ସାର୍ଟିଫିକେଟ୍ ପାଇବେ ଏବଂ ଜଙ୍ଗଲ ଜମି କେମିତି ତାଙ୍କ ନାଁରେ ପଟ୍ଟା ହେବ, ମୁଁ ବି ଆଲୋଚନା କରିକି ଦାବିପତ୍ର ଦେଇକି ଆସିଛି। ବଢ଼ିଆ ମୁଖ୍ୟମନ୍ତ୍ରୀ, କିନ୍ତୁ ମୁଖ୍ୟମନ୍ତ୍ରୀ ବଦନାମ ହେଇଯାଉଛନ୍ତି। ତୁରନ୍ତ ପୋର୍ଟଫୋଲିଓ ବାଣ୍ଟି ଦିଅ, ଲୋକେ ଇଆଡ଼ୁ ସିଆଡ଼ୁ ଗପିବା ଆରମ୍ଭ କରିଦେଲେଣି। 3 ଦିନ ହେଇଗଲା ପରେ ସଜ ମାଛ ପୋକ ପକେଇ ଦେବେ ଓଡ଼ିଶାର ଲୋକ। ତୁରନ୍ତ ପୋର୍ଟଫୋଲିଓ ବାଣ୍ଟି ଦିଅ, ଜମା ଡେରି କରନି। ଯାହାକୁ ଯେମିତି ସନ୍ତୁଷ୍ଟ କରି